ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେଇ ମଧ୍ୟ ଯଦି କାଳିଆ ଟଙ୍କା ପାଉନାହାନ୍ତି କିମ୍ବା ଆପଣମାନଙ୍କର ଭୂମିହୀନରେ ଲିଷ୍ଟ ରହିଛି, ଆପଣମାନେ ତାହାକୁ କ୍ଷୁଦ୍ର ଚାଷୀରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଏହାକୁ ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ମୁଁ ଏଥିରେ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଆପଣମାନେ ନିର୍ଭୁଲ ଭାବରେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ଏହାର ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ kalia.odisha.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଆପଣମାନେ ମନେ ରଖନ୍ତୁ, ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ଡେସ୍କଟପ୍ ମୋଡ଼କୁ ଅନ୍ ରଖି ଆପ୍ଲାଏ କରନ୍ତୁ। ତ ଏହି ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଦେଖିବା ପାଇଁ ପାଇବେ। ତ ଏଠାରେ ଏବେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କିନ୍ତୁ କ୍ଲିକ୍ କଲେ ଆପଣଙ୍କୁ ଟ୍ରାକ୍ your application ଏଠାରେ ଶୋ କରାଇବ। ତ ଏବେ ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣମାନେ ଦେଖନ୍ତୁ, ନୋ your application status. ତ ନିଜର ଆପ୍ଲିକେସନ୍ର ଷ୍ଟାଟସ୍ଟି ଜାଣିବା ପାଇଁ ପ୍ରଥମେ ଆଧାର ନମ୍ବରଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଆଧାର ନମ୍ବରଟି ଦେଇସାରି ଶୋ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଶୋ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ଟି ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ଟି ଏଠାରେ ଶୋ କରିବ। ଫାର୍ମାର କ୍ୟାଟାଗୋରୀରେ ଆପଣଙ୍କର LAH, ମାନେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡରେ ପଡ଼ିଛି ଏବଂ ଆପଣଙ୍କର ଏଲିଜିବିଲିଟି ଜାଗାରେ ଇନଏଲିଜିବଲ୍ ହେଇଯାଇଛି। ଏବଂ ଇନଏଲିଜିବଲ୍ର ରିଜନ୍ ମଧ୍ୟ ଆପଣଙ୍କୁ ଏଠାରେ ତଳେ ଦେଖିବା ପାଇଁ ପଡ଼ିବ, କ'ଣ ପାଇଁ ଆପଣଙ୍କର ଏଠାରେ ଇନଏଲିଜିବଲ୍ ହେଇଯାଇଛି। ଏବଂ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ଏଠାରେ ଆପଣମାନେ ଦେଖିବା ପାଇବେ, ଯାହାକି ୱାନ୍ ଟାଇମ୍ ପେମେଣ୍ଟ ଆସିଛି, ତାପରେ ଆପଣଙ୍କର ଏଠାରେ ଫର୍ମଟି ଇନଏଲିଜିବଲ୍ ହେଇଯାଇଛି। ତ ଆପଣମାନେ ଏହାକୁ କେମିତି ଆପ୍ଲାଏ କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ପୁରା ଲାଇଭ୍ କରି ଜଣାଉଛି। ତ ଏବେ ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ ପୁଣି କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ଇଣ୍ଟ୍ରୋଡକ୍ସନ୍ଟିକୁ ଭଲ ଭାବରେ ପଢ଼ନ୍ତୁ, ଦେନ୍ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଆଧାର ନମ୍ବରଟିକୁ ଟାଇପ୍ କରିସାରିବା ପରେ ରେସନ କାର୍ଡ଼ ନମ୍ବରଟିକୁ ମଧ୍ୟ ଏଠାରେ ଆପଣମାନେ ଟାଇପ୍ କରନ୍ତୁ। ତ ରେସନ କାର୍ଡ଼ ନମ୍ବରଟିକୁ ଏଠାରେ ଟାଇପ୍ କରିବା ପରେ ଆପଣମାନେ ମନେ ରଖିଥିବେ, ଯେଉଁ ରେସନ କାର୍ଡ଼ଟି ଆପଣମାନେ ଦେଉଛନ୍ତି, ତ ସେ ରେସନ କାର୍ଡ଼ରେ ଜଣେ ହିତାଧିକାରୀ ହିଁ ଇଲିଜିବୁଲ୍ ରହିବେ। ତ ଏଠାରେ ଶୋ ବଟନ୍ରେ ଏବେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଶୋ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଏଠାରେ କ'ଣ ଆସୁଛି ନା, "Grievance is open only for small and marginal farmer beneficiary to receive any complaint related to payment. If you are landless agriculture household farmer, kindly wait for the grievance portal to open for LH." ମାନେ ଏଠାରେ ସେ କହୁଛି ଯେ LH ପାଇଁ, ମାନେ ଲ୍ୟାଣ୍ଡଲେସ୍ ବା ଭୂମିହୀନ ପାଇଁ ଏଠାରେ ଓପନ୍ ହେଇନାହିଁ। ଆପଣ ଏବେ ଚାହିଁଲେ କ୍ଷୁଦ୍ର ଚାଷୀ ବା ଆପଣମାନେ ଯଦି ନାମମାତ୍ର ଚାଷୀ ଆପ୍ଲାଏ କରିପାରିବେ। ତ ଆପଣମାନେ ଏଠାରେ ଗୋ ବ୍ୟାକ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ଫାର୍ଷ୍ଟ ଯେଉଁ ଆଧାର କାର୍ଡ଼ରେ ଆପଣମାନଙ୍କୁ ଡିଟେଲ୍ସ କରାଇଲି, ତ ସେଠାରେ ଇନଏଲିଜିବଲ୍ ହେଇଯାଇଛି, ଯାହାକି ସେଇଟା ଭୂମିହୀନରେ ପଡ଼ିଛି। ତ ଆମେ ସେ ରେସନ କାର୍ଡ଼ରେ ଯେକୌଣସି ଫ୍ୟାମିଲି ମେମ୍ବର ନାଁରେ ଏବେ ଆମେ କ୍ଷୁଦ୍ର ଚାଷୀରେ ମଧ୍ୟ ଆପ୍ଲାଏ କରିପାରିବୁ। ତ ସେଥିପାଇଁ ମୁଁ ଏଠାରେ ଆଧାର ନମ୍ବରଟିକୁ ଦେଇସାରି ରେସନ କାର୍ଡ଼ ନମ୍ବରଟିକୁ ଦେଇଦେଉଛି, ଦେନ୍ ଶୋ ବଟନ୍ରେ କ୍ଲିକ୍ କରୁଛି। ତେବେ ଦେଖନ୍ତୁ, କମ୍ପ୍ଲିଟ୍ your eKYC। ତ ପ୍ରଥମେ eKYCଟି କରିବା ପାଇଁ ପଡ଼ିବ। ତ ଏଠାରେ ଚେକ୍ ମାର୍କରେ କ୍ଲିକ୍ କରିଦେଇ ଭେରିଫାଇ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଭେରିଫାଇ ବଟନ୍ରେ କ୍ଲିକ୍ କଲେ ଆଧାର କାର୍ଡ଼ ନମ୍ବରଟି ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ୍ ଥିବ, ସେ ମୋବାଇଲକୁ OTP ଯିବ। ତ OTPକୁ ଦେଇସାରି ଭେରିଫାଇ ବଟନ୍ରେ ପୁଣି କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ନେମ୍ ଏଜ୍ ପର୍ ଆଧାର, ମାନେ ଆପଣଙ୍କର ଆଧାର ଅନୁସାରେ ଏଠାରେ ନେମ୍ଟି ଶୋ କରାଇବ ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଶୋ କରାଇବ ଏବଂ ଜେଣ୍ଡର ମଧ୍ୟ ଶୋ କରାଇବ। ତ ଆପଣମାନେ ଏଠାରେ ଚେକ୍ କରିନିଅନ୍ତୁ, ଠିକ୍ ଆସୁଛି କି ନାହିଁ। ତ ଏବେ ମୋବାଇଲ ନମ୍ବରଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି ଆଧାର କାର୍ଡ଼ ସହିତ, ସେଇ ମୋବାଇଲ ନମ୍ବରଟିକୁ ଏଠାରେ ଦିଅନ୍ତୁ। ଦେଇସାରିବା ପରେ ଆପଣ ରିମାର୍କରେ ଚାହିଁଲେ କିଛି ଲେଖିପାରିବେ, ନହେଲେ ଏହା ମାଣ୍ଡାଟୋରି ଆପଣମାନଙ୍କ ପାଇଁ ନୁହେଁ। ତ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। କିନ୍ତୁ ସବମିଟ୍ ବଟନ୍ରେ କ୍ଲିକ୍ କଲେ KYCଟି ଏଠାରେ କମ୍ପ୍ଲିଟ୍ ହେଇଯିବ। "You have successful completed your eKYC in Kalia portal. Kindly click on OK button to file grievance." ତ ଏବେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଓକେ ବଟନ୍ରେ କ୍ଲିକ୍ କଲେ ଆପଣମାନଙ୍କର ଆପ୍ଲିକେସନର ପୁରା ଫର୍ମଟି ଏଠାରେ ଆସିଯିବ। eKYC ଷ୍ଟାଟସ୍ରେ ଆପଣ ଭେରିଫାଇ ଦେଖିପାରୁଥିବେ ଏବଂ ପର୍ସନାଲ୍ ଡିଟେଲ୍ସରେ ଆଧାର କାର୍ଡ଼ର number, name as per Aadhaar, gender ଏବଂ ମୋବାଇଲ ନମ୍ବର। ତ ଏସବୁ ଡିଟେଲ୍ସ ଆପଣଙ୍କର ଅଟୋମେଟିକ୍ ଏଠାରେ ଆଧାର ଅନୁସାରେ ଭେରିଫାଇ ହେଇ ପଳେଇ ଆସିବ। ତ ଆପଣମାନେ ଏଠାରେ ମେରିଟାଲ ଷ୍ଟାଟସ୍ଟି ଦେଇଦିଅନ୍ତୁ। ଏଠାରେ ସ୍ପାଉଚ୍ ନେମ୍, ତ ସ୍ପାଉଚ୍ ମାନେ ସ୍ୱାମୀ ବା ସ୍ତ୍ରୀଙ୍କର ନେମ୍ଟିକୁ ଏଠାରେ ଦେବା ପାଇଁ ପଡ଼ିବ। ତ ମୁଁ ଯେଉଁ ପ୍ରଥମେ ଆପଣଙ୍କୁ ଷ୍ଟାଟସ୍ଟି ଚେକ୍ କରୁଥିଲି, ତାଙ୍କ ସ୍ୱାମୀଙ୍କର ଷ୍ଟାଟସ୍ଟି ଚେକ୍ କରୁଥିଲି, ଯେହେତୁ ତାଙ୍କର ଇଲିଜିବଲ୍ ନାହିଁ, ଇନଇଲିଜିବଲ୍ ହେଇଯାଇଛି ଭୂମିହୀନ ପାଇଁ। ତ ଏବେ ଆମେ ତାଙ୍କର ସ୍ତ୍ରୀଙ୍କର ଆପ୍ଲାଏ କରୁଛୁ କ୍ଷୁଦ୍ର ଚାଷୀରେ। ତ ଫାଦର ନେମ୍ଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ମଦର ନେମ୍ଟିକୁ ମଧ୍ୟ ଦେଇଦିଅନ୍ତୁ। ଦେଖନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟରେ ଆପଣମାନେ କ୍ଲିକ୍ କରି ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିଦିଅନ୍ତୁ। ଦେନ୍ ବ୍ଲକଟିକୁ ମଧ୍ୟ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର GP name, ମାନେ ଗ୍ରାମ ପଞ୍ଚାୟତର ନେମ୍ଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ।
ଦେଇସାରିବା ପରେ ଭିଲେଜର ନେମ୍ଟିକୁ ଏଠାରେ ସିଲେକ୍ଟ ଭିଲେଜରେ କ୍ଲିକ୍ କରି ଭିଲେଜର ନେମ୍ଟିକୁ ମଧ୍ୟ ଦିଅନ୍ତୁ। ଦେନ୍ କମ୍ୟୁନିଟିରେ ଆପଣ କାଷ୍ଟଟିକୁ ଏଠାରେ ଦେବା ପାଇଁ ପଡ଼ିବ, ଜେନେରାଲ କି OBC, ଯାହା ବି ଆପଣଙ୍କର କାଷ୍ଟ ଏଠାରେ ଦିଅନ୍ତୁ। ଦେନ୍ ଦେଖନ୍ତୁ, ନେକ୍ସଟ ବଟନ୍, ନେକ୍ସଟରେ ଆପଣଙ୍କର ରହିଛି ବ୍ୟାଙ୍କ ଡିଟେଲ୍ସ। ତ ବ୍ୟାଙ୍କ ଡିଟେଲ୍ସରେ ଆପଣ ଯେଉଁ ବ୍ୟାଙ୍କଟି ଦେଉଛନ୍ତି, ତାହାଠାରେ ଭଲ ଭାବରେ ଦେବା ପାଇଁ ପଡ଼ିବ ଏବଂ ସେ ବ୍ୟାଙ୍କରେ ମଧ୍ୟ ଆପଣ ଯାଇ eKYC କରାଇ ନେବେ। ତ ବ୍ୟାଙ୍କ ଡିଟେଲ୍ସଟି ଏଠାରେ ଦେଇଦିଅନ୍ତୁ। First name of the bank, name of branch। ତ ଆପଣଙ୍କର IFSC କୋଡ଼୍ଟି ଅଟୋମେଟିକ୍ ଏଠାରେ ଶୋ କରାଇବ। ଆକାଉଣ୍ଟର ହୋଲ୍ଡର ନେମ୍ଟିକୁ ଏଠାରେ ଆପଣମାନେ ଭଲ ଭାବରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିବା ପରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯାହା ଆପଣଙ୍କର ଅଛି, ଖାତାରୁ ଭଲ ଭାବରେ ଦେଖି ଏହାକୁ ଟାଇପ୍ କରନ୍ତୁ। ତ ଏହି ଜାଗାରେ ଆପଣମାନେ କିଛି ବି ଭୁଲ କରିବେ ନାହିଁ। ତ ଆକାଉଣ୍ଟ ନମ୍ବରଟି ଦେଇସାରିବା ପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ପୁଣି ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତ ଆକାଉଣ୍ଟ ଡିଟେଲ୍ସ ଯେତେବେଳେ ଦେଉଛନ୍ତି, ତ ଭଲ ଭାବରେ ଏହାକୁ ଦେଖି ଦିଅନ୍ତୁ। ଦେନ୍ ଆସିଲା ଆପଣଙ୍କର ଫାର୍ମାର ଲ୍ୟାଣ୍ଡ ଡିଟେଲ୍ସ। ତ ଏଠାରେ ଖାତା ନମ୍ବରଟିକୁ ଆପଣମାନେ ଦେଇଦିଅନ୍ତୁ। ପ୍ଲଟ୍ ନମ୍ବରଟିକୁ ଏଠାରେ ମଧ୍ୟ ଦେବା ପାଇଁ ପଡ଼ିବ। ତ ଦେଇସାରିବା ପରେ ଆପଣଙ୍କର ଖାତାଟି କେଉଁ ତହସିଲ ଅଣ୍ଡରରେ ଯାଉଛି, ତାହା ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣଙ୍କର RIT ମଧ୍ୟ ଏଠାରେ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ରହିଛି ଏରିଆ ଇନ୍ ଏକର। ଆପଣଙ୍କର ଯାହା ବି ଏରିଆ ଅଛି, ଇନ୍ ଏକରରେ ଆପଣମାନେ ଦେବେ। ଯଦି ଆପଣମାନେ ଜାଣିନାହାନ୍ତି, ଆପଣ ଯଦି ଡିସିମିଲ୍ ଅନୁସାରେ ଅଛି, ତାହେଲେ ଆପଣ ଗୁଗୁଲରେ ଯାଇ କନଭର୍ଟ କରିପାରିବେ। ଡିସିମିଲ୍ ଟୁ ଏକର କନଭର୍ଟର ଆପଣ ସର୍ଚ୍ଚ କରି ସେଥିରେ କନଭର୍ଟ କରି ଏଠାରେ ଦେଇପାରିବେ। ଦେଖନ୍ତୁ, ଓନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ, ମାନେ ଆପଣଙ୍କର ସିଙ୍ଗଲ ଖାତା କି ଜଏଣ୍ଟ ଖାତା, ତାହାଠାରେ ଦିଅନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ରେସନ କାର୍ଡ଼ର ଡିଟେଲ୍ସ ଏଠାରେ ଆପଣମାନେ ଶୋ କରିବେ, ଯାହାକି ଏଥିରେ ଫ୍ୟାମିଲି ମେମ୍ବର ଚାରିଜଣ ଅଛନ୍ତି। ତ ଫାର୍ଷ୍ଟ ଯେଉଁ 4 ନମ୍ବରରେ ଥିଲା, ଯେଉଁ ନେମ୍ଟି ଶୋ କରାଉଛି, ତ ତା ହଜବେଣ୍ଡର ଥିଲା, ଯେଉଁଟାକି ଆମର ଭୂମିହୀନରେ ପଡ଼ିଥିଲା। ଯେହେତୁ ତାଙ୍କର ଇନଏଲିଜିବୁଲ୍ ହେଇଯାଇଛି, ତେଣୁ ଆମେ ତାଙ୍କ ସ୍ତ୍ରୀଙ୍କର ନାଁରେ ଏଠାରେ ଆପ୍ଲାଏ କରୁଛୁ, ଯାହାକି କ୍ଷୁଦ୍ର ଚାଷୀ ହିସାବରେ। ତ ଏଠାରେ ଦେଖନ୍ତୁ, ଏବେ ଡକୁମେଣ୍ଟଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଫ୍ରଣ୍ଟ ପେଜ୍ ସହିତ ଯେଉଁ ବ୍ୟାଙ୍କ ପାସବୁକ୍ଟି ରହିଛି, ଫ୍ରଣ୍ଟ ପେଜ୍ ସହିତ ସେଥିରେ ଜାନୁଆରୀ 2021ରୁ ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ମଧ୍ୟ ଟ୍ରାଞ୍ଜାକ୍ସନ୍ ଦେବା ପାଇଁ ପଡ଼ିବ, ଯାହାକି PDF format ଏଠାରେ ଦେବେ। ଦେନ୍ ଆପଣ ଲ୍ୟାଣ୍ଡ ରେକର୍ଡ଼ଟିକୁ ମଧ୍ୟ ଦେଇଦିଅନ୍ତୁ। ତ ଲ୍ୟାଣ୍ଡ ରେକର୍ଡ଼ର ସାଇଜ୍ ଏଠାରେ 2 MB ଭିତରେ ରହିବା ଦରକାର। ଦେଖନ୍ତୁ, ଡିକ୍ଲାରେସନ୍ ଏଠାରେ I agri ବଟନ୍ରେ କ୍ଲିକ୍ କରି ତ ଏଠାରେ ସବମିଟ୍ କରିବା ପୂର୍ବରୁ ଆପଣମାନେ ଆପ୍ଲିକେସନଟିକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ ଯେ ଯାହା ବି ଡିଟେଲ୍ସ ଦେଇଛନ୍ତି, ଆପଣମାନେ ସଠିକ୍ ଦେଇଛନ୍ତି କି ନାହିଁ। କାହିଁକିନା ଥରେ ସବମିଟ୍ କରିବା ପରେ ଆପଣମାନେ ଆଉକୁ କରେକ୍ସନ୍ କରିପାରିବେ ନାହିଁ। ତ ଭଲ ଭାବରେ ଏହାକୁ ଚେକ୍ କରିଦିଅନ୍ତୁ। ଯଦି ସମସ୍ତ ଜିନିଷ ଆପଣଙ୍କର ଠିକ୍ ଅଛି, ତାହେଲେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଯିବ ଏବଂ ଆପଣମାନଙ୍କୁ ଏଇ ଟାଇପ୍ର ଏକ ମେସେଜ୍ ଆସିଯିବ, "Thank you, your inclusion application on Kalia portal is registered successfully." ମାନେ ଆପଣଙ୍କର ଏଠାରେ କାଳିଆ ପୋର୍ଟାଲରେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟର୍ଡ ହେଇଗଲା। ତ ଆପଣମାନଙ୍କୁ ଏକ ଟୋକନ୍ ନମ୍ବର ମଧ୍ୟ ଏଠାରେ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ଟ୍ରାକ୍ your ଆପ୍ଲିକେସନ୍ରେ ଏବେ କ୍ଲିକ୍ କରନ୍ତୁ। ତ ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସଟିକୁ ଏଠାରେ ମଧ୍ୟ ଟ୍ରାକ୍ କରିପାରିବେ। ଏଠାରେ ଆଧାର ନମ୍ବର ଓ ଟୋକନ୍ ନମ୍ବର ଦେଇ ଶୋ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ଟି ଏଠାରେ ଆପଣମାନଙ୍କୁ ଶୋ କରାଇବ। ତ ଏଠାରେ ଦେଖନ୍ତୁ, ଫାର୍ମାର କ୍ୟାଟାଗୋରୀରେ SMF, ମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମାର, ଯାହାକି କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ନାଁରେ ଏହା ଆପ୍ଲାଏ କରାଯାଇଛି। ଏବଂ ଆପଣଙ୍କର ଏଠାରେ ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍ଟି ମଧ୍ୟ ଦେଖୁଛନ୍ତି। ତ ଆପଣମାନେ ଏହାକୁ ଚେକ୍ କରୁଥିବେ ଯେ ଆପଣଙ୍କର ଯଦି ଏଠାରେ ଇଲିଜିବଲ୍ ଆସିଯାଉଛି, ତ ଯେତେବେଳେ ବି ଆପଣଙ୍କର ପେମେଣ୍ଟଟି ଆସିବ, ଆପଣଙ୍କୁ ମିଳିଯିବ। ତ ଆପଣ ଏଇ ଟାଇପ୍ରେ ମଧ୍ୟ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ରେସନ କାର୍ଡ଼ରେ ଥିବା ଯେଉଁ ହିତାଧିକାରୀ ଟଙ୍କା ପାଉଛନ୍ତି, ସେଇଥିରେ ଯଦି ସେ ଭୂମିହୀନରେ ପଡ଼ିଛନ୍ତି ଏବଂ ଇନଏଲିଜିବୁଲ୍ ହେଇଯାଇଛନ୍ତି, ତାହେଲେ ଆପଣମାନେ ସେଇ ରେସନ କାର୍ଡ଼ରେ ଥିବା ଯେକୌଣସି ଫ୍ୟାମିଲି ମେମ୍ବର ନାଁରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଇଲିଜିବୁଲ୍ ରହିଛି, ତାହେଲେ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.